ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ରେସିପିରେ ମୁଁ ରଖିଛି ବିନା ପିଆଜ ରସୁଣରେ ପୋଟଳ ଡାଲମା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପୋଟଳ ଡାଲମା। ଏବେ ଆମର କାର୍ତ୍ତିକ ମାସ ଚାଲିଛି। ବିନା ପିଆଜ ରସୁଣରେ ମୁଁ ପୋଟଳ ଡାଲମା କରିବି, ଯେଉଁଟାକି ମୁଁ ହରଡ଼ ଡାଲିରେ ତାକୁ ମୁଁ ବନେଇବି। ସେଥିପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ପୋଟଳ ମୁଁ ଆଣିଛି ଏଠି ମୁଁ 250 ଗ୍ରାମ ପୋଟଳ। ଟିକେ ମୋର ଛୋଟ ଛୋଟ ହେଇଯାଇଛି, ଯେତେ ବଡ଼ ପୋଟଳ ଆଣିବ ସେଇଟା ବହୁତ ଭଲ ଲାଗିବ। ଏବେ ମୁଁ ନଡ଼ିଆ ଗୋଟେ ଫଡ଼ା ନେଇଛି, ଆଉ ହରଡ଼ ଡାଲି ମୁଁ ନେଇଛି 150 ଗ୍ରାମ, ଦୁଇଟି ଟିକେ ବଡ଼ ବଡ଼ ଆଳୁ ନେଇଛି, ଆଉ ଦୁଇଟା ଧଣିଆ ପତ୍ର ଗଛ ନେଇଛି, ତିନିଟା ବିଲାତି ନେଇଛି, ଯଦି ବଡ଼ ବିଲାତି ଥିବ ଯୋଡ଼େ ନେବେ, ଅଦା ଖଣ୍ଡେ ନେଇଛି, କଞ୍ଚା ଲଙ୍କା ନେଇଛି, ମୁଁ କିଛି କଞ୍ଚା ଲଙ୍କା ନେଇଛି। ଆଉ ଏଥିପାଇଁକି ଆମର ଆଉ ଯେଉଁ ମସଲା ରହିଲା ଆବଶ୍ୟକ ପଡ଼ିବ, ସେଥିପାଇଁ ମୁଁ କରିଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ ଏଇ ପୋଟଳ ଗୁଡ଼ାକ ଆମର ଚୋପା ଛଡ଼େଇକି ଦୁଇ ଦୁଇ ଫାଳ କରି କାଟିଦେବା। ମୁଁ ପନିକିରେ ପୋଟଳକୁ ଚୋପା ଟିକେ ଏମିତି ଛେଲିଦେଲି, ଜହ୍ନି ଯେଉଁ ଟାଇପ୍ର ଛେଲା ହୁଏ ସେଇ ଟାଇପ୍ର ମୁଁ ଛେଲିଦେଲି। ଟିକେ ଛେଲିକି ତାକୁ ମୁଁ ଦୁଇ ଦୁଇ ଫଡ଼ା କରିଦେବି। ଆପଣମାନେ ଛୁରୀରେ ଚାହିଁଲେ ବି କରିପାରିବେ, ସେଥିପାଇଁ କି କିଛି ପନିକି ବି ଆବଶ୍ୟକ ନାହିଁ। ମୋତେ ପନିକିରେ କାଟିବାକୁ ଭଲ ଲାଗେ, ତେଣୁକରି ମୁଁ ପନିକିରେ କାଟିଲି। ବହୁତ ପ୍ରକାର ଡାଲମା ଆମର କାର୍ତ୍ତିକ ମାସରେ କରୁଛନ୍ତି, ତେଣୁ ମୁଁ ଭାବିଲି ପୋଟଳ ଡାଲମା ଟିକେ କରିବି। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ପୋଟଳ ଡାଲମା। ମୁଁ ଏଇ ଟାଇପ୍ର ପୋଟଳକୁ ଦୁଇ ଦୁଇ ଫଡ଼ା କରି କାଟିଦେଲି। ଯଦି ଛୋଟ ପୋଟଳ ଆଠରୁ ହେଇଥିବ, ତାହେଲେ ତାକୁ ଗୋଟା ଖାଲି ସେମିତି ଚୋପା ଚଢ଼େଇକି ମଝିରୁ ଟିକେ ଦୁଇ ଫଡ଼ା କରିଦେବେ, କିଛି ଅସୁବିଧା ହେଉନି। ଯେତେ ଚେଷ୍ଟା କରିବେ ବଡ଼ ପୋଟଳ ଆଣିବା ପାଇଁକି। ମୋର ବଡ଼ ପୋଟଳ ମିଳିଲାନି, ମୁଁ ମିଡ଼ିୟମ୍ ସାଇଜ୍ ପୋଟଳ ଆଣିଥିଲି। ଏବେ ମୁଁ ଆଳୁକୁ ମଧ୍ୟ ସେଇଭଳିଆ ଚୋପା ଛଡ଼େଇ ଦେଇକି ଖାଲି ବଡ଼ ବଡ଼ ଖଣ୍ଡ କରିକି ମୁଁ ଆଳୁକୁ କାଟିବି। ଛୋଟ ଖଣ୍ଡ କଲେ ଭଲ ଲାଗିବନି ଏ ଡାଲମାରେ। ଏଇ ଟାଇପ୍ର ମୁଁ ଚୋପା ଛଡ଼େଇ ଦେଲି ପନିକିରେ। ଅଳ୍ପ ଅଳ୍ପ ଚୋପା ଟିକେ ଥିବ, ଅଳ୍ପ ଅଳ୍ପ ଏଇ ଟାଇପ୍ର ଲମ୍ବା ଲମ୍ବା କରି ମୁଁ ଆଳୁ କାଟିଲି। ଏଇ ଟାଇପ୍ର ଆଳୁ କାଟିଲି, ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ ଲଗେଇକି କଡ଼େଇଟିଏ ବସେଇବି। କଡ଼େଇକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବି। ମୁଁ ଆଳୁ ଯେଉଁ ଆପଣମାନଙ୍କୁ ଗୋଟା ଦେଖେଇଥିଲି, ଏଇ ଟାଇପ୍ର ଚୋପା ଛଡ଼େଇକି ଲମ୍ବା ଲମ୍ବା କରି ମୁଁ କାଟିଛି। ଲମ୍ବା କରି କାଟିଲେ ତରକାରୀ ଟାଇପ୍ର ବଢ଼ିଆ ଲାଗିବ। ସେଇଟା ଡାଲମା ଟାଇପ୍ର ଲାଗିବନି, ତରକାରୀ ଟାଇପ୍ର ଲାଗିବ। କିନ୍ତୁ ଏଇଟା ମୁଁ ଡାଲିରେ ବନେଇବି, ହରଡ଼ ଡାଲିରେ। ଏପଟରେ ମୁଁ ଗୋଟେ ପ୍ୟାନ୍ ବସେଇବି, କ'ଣ ନା ଡାଲିଟାକୁ ଟିକେ ଭାଜିବା ପାଇଁ ପ୍ୟାନ୍ଟାକୁ ବସେଇଦେବା, କାହିଁକିନା ଟିକେ ମୋର ଶୀଘ୍ର ଦରକାର, ତେଣୁକରି ମୁଁ ଦୁଇ ପଟ ଲଗେଇକି କରୁଛି। ଏବେ ଆମର କଡ଼େଇ ତାତିଗଲାଣି। ମୁଁ 2 ଚାମଚ ରିଫାଇନ୍ ତେଲ ପକାଇଦେଲି। ଆପଣ ଚାହିଁଲେ, ମୁଁ କାହିଁକିନା ବିନା ପିଆଜ ରସୁଣରେ କରୁଛି, ରିଫାଇନ୍ ତେଲ ପକାଉଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ମୁଁ ଆଳୁକୁ ତେଲରେ ଛାଡ଼ିଦେଲି, ଟିକେ ଲୁଣ ହଳଦୀ ପକାଇଦେବି। ଆଳୁକୁ ଅନେଇକି ଅନୁମାନରେ ଲୁଣ ପକାଇବେ। ଯଦି ଅଧିକା ଆଳୁ ଥିବ, ତେବେ ସେଇ ପରିମାଣ ଅନୁସାରେ ପକାଇବେ। ମୁଁ ଅଳ୍ପ କିଛି ହଳଦୀ ପକାଇବି, କାହିଁକିନା ମୁଁ ଯେତେବେଳେ ଯଦି ମସଲା ଆର ସବୁ ଦେବି, ସେତେବେଳେ ମୁଁ ହଳଦୀ ଆହୁରି ପକାଇବି। ତାକୁ ଟିକେ ମୁଁ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଗ୍ୟାସଟାକୁ ଟିକେ ସିମ୍ କରିଦେବି ଏବଂ ତାକୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ଶୀଘ୍ର ଆମର ଭାଜି ହେଇଯିବ ଆଳୁଟା। ଏପଟରେ ପ୍ୟାନ୍ଟି ତାତିଗଲାଣି। ମୁଁ ଯେଉଁ ହରଡ଼ ଡାଲି ରଖିଥିଲି, ତାକୁ ମୁଁ ଭାଜିବି। ହାଲକା ଭାଜିବି, ବେଶୀ ଭଜା ହେବନି। ଟିକେ ହାଲକେଇକିରି ମୁଁ ଭାଜିବି। ବେଶୀ ଭାଜିଲେ ସେଇଟା ଅଧିକା ସିଝିବନି। ହାଲକେଇକି ଭାଜିଲେ ତାର ହରଡ଼ିଆ ମାନେ ସ୍ମେଲଟା କଟିଯିବ। ଏଇ ଟାଇପ୍ର ଭାଜିଦେବି। ଦେଖନ୍ତୁ, ଆମର ଏବେ ହରଡ଼ ଡାଲିଟା ହେଇ ଆସିଲାଣି। ପୁରା ବାସ୍ନା ଏମିତି ହରଡ଼ିଆ ହରଡ଼ିଆ ଗନ୍ଧେଇବ, ଯେମିତି ସେମିତି ସ୍ମେଲ୍ ହେବନି। ବଢ଼ିଆ ଡାଲମାଟା ସାଇଜିକିରି ହରଡ଼ଟା ଫିଟିବ, ମାନେ ଘୋଳ ହେବନି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ ମୁଁ ଥଣ୍ଡା କରିବାକୁ କିଛି ସମୟ ମୁଁ ଛାଡ଼ିଦେବି। ଥଣ୍ଡା କରିବା ଭଲ ମୁଁ ଧୋଇକି ତାକୁ ମୁଁ ପ୍ରେସର୍ କୁକର୍ରେ ସିଝେଇବି। ଏବେ ମୁଁ ଯେଉଁ ହରଡ଼ ଡାଲି ଟିକେ ଭାଜିଥିଲି, ଅଳ୍ପ ଭାଜିଥିଲି, ତାକୁ ମୁଁ କ'ଣ କରିଛି ନା ଧୋଇକି ଏଥିରେ ମୁଁ ଛାଣିକି ରଖିଦେଇଛି। ଏହି ପ୍ରେସର୍ କୁକର୍ରେ ମୁଁ ତାକୁ ସିଝେଇ ଦେବି। ଏପଟରେ ମୁଁ ପୋଟଳ ଭଜାଟାକୁ ମଧ୍ୟ ବସେଇଛି। ତା ଦେହରେ ମୁଁ ପାଣି ଏଇଥିରେ 2 ତାଟିଏ ଦେବି। ପାଣି 2 ତାଟିଏ ଦେବି। ଏ ଡାଲମାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ।
ଧର ତୁମେ ପରଟାରେ ଖାଇବ, ରୁଟିରେ ଖାଇବ, ଭାତରେ ମଧ୍ୟ ଖାଇପାରିବ। ତା ଦେହରେ ମୁଁ କିଛି ଲୁଣ ଆଉ ହଳଦୀ ମଧ୍ୟ ପକାଉଛି। ଆପଣମାନେ ଡାଲି ହିସାବରେ ଲୁଣ ପକାଇବେ। ମୋର କମ୍ ଡାଲି, ତେଣୁକରି ମୁଁ କମ୍ ଲୁଣ ପକାଇଲି। ହଳଦୀ ମଧ୍ୟ ସେହିପରି ମୁଁ ପକାଇଲି। ଯେତିକି ଡାଲି ସେଇ ପରିମାଣ ଅନୁସାରେ ମୁଁ ପକାଇଛି। ଏବେ ମୁଁ ତାକୁ ସିଟି ଆସିବା ପାଇଁକି ଢାଙ୍କୁଣୀ ଦେଇଦେଲି। ମୋର ଗୋଟେ ସିଟି ମାରିଲେ ହେଇଯିବ। ତାକୁ ସିଟି ମାରି ସାରିଲା ପରେ ମୁଁ ତାକୁ ଯେଉଁ ପ୍ରେସର୍ କୁକର୍ ଯେଉଁ ବାମ୍ଫଟାକୁ ମୁଁ ତାକୁ ବାହାର କରିବିନି। ଢାଙ୍କୁଣୀ ସେମିତି ଘୋଡ଼େଇକି ରଖିଥିବି ଯେପର୍ଯ୍ୟନ୍ତ ପ୍ରେସର୍ ଭିତରୁ ନ ବାହାରିଛି। ଏପଟରେ ମୁଁ ଦେଖନ୍ତୁ, ମୁଁ ଏପଟରେ ମସଲା ଯେଉଁ ରଖିଥିଲି ସଜାଡ଼ିକି, ମାନେ ଅଦା ରଖିଥିଲି ଆଉ କଞ୍ଚା ଲଙ୍କା ମୁଁ 2ଟା ଦେଇଛି, କଞ୍ଚା ଲଙ୍କା 2ଟା ଦେଇଛି, ଆଉ ଜିରା ଦେଇଛି ଅଳ୍ପ କିଛି, ଅଳ୍ପ ଧର ଟେବୁଲ ଚାମଚରେ, ହାଫ୍ ଟେବୁଲ ଚାମଚରେ ଦେଇଛି। ଲବଙ୍ଗ 3ଟା ଦେଇଛି ଆଉ ମରିଚ ଗୁଣ୍ଡ ପକାଇବି। ମୁଁ ଆଧିରେ ଗୋଟା ମରିଚ ଆଦୌ ଦେଇନାହିଁ। ଏବେ ତାକୁ ଆଗରୁ ବତୁରେଇ ଦେଇଥିଲି, 10-15 ମିନିଟ୍ ପୂର୍ବରୁ ମୁଁ ବତୁରେଇ ଦେଇଥିଲି, କାହିଁକିନା କମ୍ ଜିରା ଦେଇଥିଲି, ସେଥିପାଇଁ ମୁଁ ତାକୁ ଆଗରୁ ଟିକେ ବତୁରେଇ ଦେଲି। ଯେଉଁ ପିଆଜ ତା ଦେହରେ ଆମର ଆଡ଼୍ ହେବନି, ତେଣୁକରି, ସରି, ଆ ଦେହରେ ପିଆଜ ଆଡ଼୍ ହେବନି। ମୁଁ ଆ ଦେହରେ ବିଲାତି ଯେଉଁ କାଟିଥିଲି, ସେ ବିଲାତିଟାକୁ ମୁଁ ଦେଇଦେଲି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି। ଦେଖନ୍ତୁ, ମୋର ଆଳୁଟି ମୋର 8ରୁ 9 ମିନିଟ୍ ଭିତରେ ହେଇଗଲା। ଧର 10 ମିନିଟ୍, କାହିଁକିନା ମୁଁ ଟିକେ ବଡ଼ ବଡ଼ କରି ଏ ଆଳୁକୁ କାଟି ଦେଇଥିଲି। ତାକୁ 2 ମିନିଟ୍ କି ଥରେ ଲେଖା ମୁଁ ଏପଟ ସେପଟ କରୁଛି। ତାକୁ ମୁଁ ଏବେ କଡ଼େଇରୁ ବାହାର କରିଦେବି। ବାହାର କରିଦେଇ ସେଇ ଯେଉଁ ତେଲ ଆମର ରହିଲା, ତା ଦେହରେ ମୁଁ ପୋଟଳ ପକାଇଦେବି। ଆଉ ଗୋଟେ ଚାମଚ ତେଲ ପକାଇ ଦେଇକି ତା ଦେହରେ ମୁଁ ପୋଟଳ ଆଡ଼୍ କରିଦେବି। ପୋଟଳ ବି ଏମିତି ଆମର ଲାଲ ଲାଲ କରି ଭାଜିବା ଦରକାର। ଆଉ ଗୋଟେ ଚାମଚ ମୁଁ ପକାଇଲି ତେଲ। ବେଶୀ ତେଲ ଦେଉନି, ଖୁବ୍ କମ୍ ତେଲରେ ମୁଁ କରୁଛି। ଦେଖନ୍ତୁ, ପୋଟଳକୁ ମୁଁ ଏଇ ଟାଇପ୍ର କରିକି କାଟୁଛି। ପୋଟଳରେ ମଧ୍ୟ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା, କାହିଁକିନା ଲୁଣଟା ପକାଇଦେଲେ ପୋଟଳରେ ଯେଉଁ ପାଣି ଅଂଶଟା ଥିବ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ହଳଦୀ ତାକୁ ଟିକେ ପକାଇଦେଲେ କଲର୍ ଦେଖାଯିବ, ତେଲ ଛିଟିକା ମଧ୍ୟ ଆମର ମାରିବନି। ତାକୁ ମୁଁ 2 ମିନିଟ୍ ପାଇଁକି ଛାଡ଼ିଦେବି। ଏବେ ଆମର ପୋଟଳରୁ ପାଣି ମରିଯିବଣି। ସେଟା ଦେଖନ୍ତୁ କେମିତି ଲାଲ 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 ହେଇଗଲାଣି। 3ରୁ 4 ମିନିଟ୍ ମଧ୍ୟ ଲାଗିଲା। ଏବେ ମୁଁ ତାକୁ ବାହାର କରିଦେବି, ସବୁ ବାହାର କରିଦେବି। ଏଇ ଯେଉଁ ତେଲ ଆମର କଢ଼େଇରେ ରହିଲା, ବଳକା ତେଲ, ସେଇ ତେଲରେ ମୁଁ କ'ଣ କରିବି ନା ଆଉ ଗୋଟେ ଚାମଚ ତେଲ ପକାଇ ଦେଇକି ଏଥିରେ ମୁଁ ମସଲାଟାକୁ କଷିବି। ଯେଉଁ ମସଲାଟା ମୁଁ ରଖିଥିଲି, ଜିରା, ଲବଙ୍ଗ, ଅଦା, ଏସବୁ ବିଲାତି, ତାକୁ ମୁଁ ଯେଉଁ ବାଟିକି ରଖିଥିଲି, ତାକୁ ମୁଁ ତା ଦେହରେ ଭାଜିଦେବି। ଦେଖନ୍ତୁ, ମୁଁ ତାକୁ ସବୁ ଏମିତି ବାଟିକି ରଖିଛି। ତା ଦେହରେ ମୁଁ ଆଉ ଗୋଟେ ଚାମଚ ତେଲ ପକାଇଦେବି। ତେଲ ପକାଇ ସାରିଲା ପରେ ମୁଁ ଟିକେ ଚିନି ଦେବି, କାରଣ ଚିନି ଟିକେ ଦେଲେ ଲାଲ ଟିକେ ଦେଖାଯିବ ଏବଂ ତରକାରୀଟା ବି ଭଲ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଚିନି ଭଲ ଲାଗେ, ସବୁ ଆବଶ୍ୟକ ନାହିଁ ଚିନି ନ ଦେବା। ଖାଲି ତେଲ ପକାଇ ଦେଇ ଫୁଟଣ ବି ଆଧିରେ ପଡ଼ିବନି, କିଛି ଆବଶ୍ୟକ ନାହିଁ ପଡ଼ିବା। ଟିକେ ମୁଁ ଲାଲ କରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇ ଟାଇପ୍ର ଏଇ ଡାଲମାଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ତାତିଗଲାଣି ଆମର ତେଲ, ତେଲରେ ଚିନିଟା ବହୁତ ତାତି ଆସିଲାଣି। ଟିକେ ଲାଲ କରିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଏପଟରେ ମୁଁ ଯେଉଁ ପ୍ରେସର୍ କୁକର୍ ବସେଇଥିଲି ଡାଲିଟାକୁ, ମୁଁ ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ଏବଂ ଯେଉଁ ବାମ୍ଫ ଗୁଡ଼ାକ ଘୋଡ଼ଣୀ ତଳେ ରହିଛି, ସେଗୁଡ଼ାକ ସବୁ ରହିବ, ମୁଁ ତାକୁ କାଢ଼ିବିନି। ସେ ଆସ୍ତେ ଆସ୍ତେ ସେଇଥିରେ ବାମ୍ଫ ମରିବ। ଏବେ ମୁଁ ସିମ୍ କରିଦେବି ଗ୍ୟାସ୍ଟାକୁ। ତାକୁ ଟିକେ କଷିବା ପାଇଁ ମୁଁ ଛାଡ଼ିଦେବି। ଟିକେ କଷି ହେଇ ଆସିଲା ପରେ ମୁଁ ତା ଦେହରେ ଲୁଣ ହଳଦୀ ପକାଇବି। ଟିକେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର 2 ମିନିଟ୍ ହେଇଗଲାଣି, କିନ୍ତୁ ପାଣି ମରିଗଲାଣି ଆ ଦେହରେ। ଘୋଡ଼ଣୀଟାକୁ କାଢ଼ିଦେବା। ମସଲା ପାଣି ମୁଁ ରଖିଥିଲି, ତା ଦେହରେ ମୁଁ ଆଡ଼୍ କରିଦେବି ମସଲା ପାଣି। ଏବେ ମୁଁ ତା ଦେହରେ ଟିକେ ଟିକେ ଗ୍ୟାସ୍ ହାଇ କରିଦେଇକି ଲୁଣ ହଳଦୀ ଟିକେ ପକାଇବି। କରି ଗୁଣ୍ଡ ଟିକେ ପକାଇଲି। ତାପରେ ମୁଁ ହଳଦୀ ଟିକେ ପକାଇଲି।
ହଳଦୀ ଆଗରୁ ସବୁ ପକେଇଛି, ତେଣୁକରି ମୁଁ ଅଳ୍ପ ପକେଇଲି ହଳଦୀ। ଲୁଣ ମଧ୍ୟ ମୁଁ ଆଗରୁ ସବୁଥିରେ ପକେଇଛି ଲୁଣ, ତେଣୁକରି ମୁଁ ଅଳ୍ପ ଲୁଣ ପକେଇବି। ଦେଖନ୍ତୁ, ଏତିକି ପକେଇଛି ମୁଁ ଲୁଣ। ମୁଁ ଭଜା, ଆଳୁ ଭଜାରେ ପକେଇଛି, ପୋଟଳ ଭଜାରେ ପକେଇଛି, ଡାଲିରେ ପକେଇଛି, ତେଣୁକରି ମସଲା ଆଉ ତାର ପାଣି ଦିଆହେବ, ସେଇ ଅନ୍ଦାଜରେ ମୁଁ ଲୁଣ ପକେଇଛି। ଆଉ ମୁଁ ଧଣିଆ ଗୁଣ୍ଡ ରଖିଥିଲି, ତା ଦେହରେ ଧନିଆ ଗୁଣ୍ଡ ମୁଁ ଚାମଚ ପକେଇଲି। ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ କିଛି ଦେଲି, ହାଫ୍ ଚାମଚ ଦେଲି। ତାକୁ ଟିକେ କଷିଦେବା ଆମେ ଭଲ ରକମ। ଏମିତି ବେଶୀ ରୁଟିରେ ଆଉ ପୁରୀରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣରେ କରିବ ଏଇ ଡାଲମାଟା। ସମସ୍ତେ ବହୁତ ପ୍ରକାର ଡାଲମା କରନ୍ତି କାର୍ତ୍ତିକ ମାସରେ। ମୁଁ ଆଜି ଏଇ ଟାଇପ୍ର ଗୋଟେ ଡାଲମା କଲି। ଆପଣମାନେ ନିଶ୍ଚିନ୍ତ କରିକି ଚାଖିବେ ଏବଂ ମଧ୍ୟ ମୋତେ ସେୟାର, ଲାଇକ୍, କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ, ଆଳୁ ମୁଁ ଯେଉଁ ଭାଜିକି ଲାଲ ଲାଲ କରି ରଖିଛି, ପୁରା ସିଝି ଯାଇଛି। ଏଇ ଟାଇପ୍ର ସିଝି ଯାଇଛି, ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ତାକୁ ଏଥିରେ ଆଡ଼୍ କରିଦେଲି। ପୋଟଳ ମଧ୍ୟ ମୁଁ ତାକୁ ଏଥିରେ ଆଡ଼୍ କରିଦେଲି। ଡାଲିଟାକୁ ମୁଁ ସିଝେଇକି ରଖିଛି, ତାକୁ ମଧ୍ୟ ମୁଁ ଏଇଥିରେ ଦେଇଦେବି। ତାକୁ ଟିକେ ମୁଁ ପାଣି ଟିକେ ଦେବା, ଅଳ୍ପ ପାଣି ମୁଁ ଦେବି। ଟିକେ ସିଝିବା ପାଇଁ ମୁଁ ତା ଦେହରେ ଟିକେ ଦେଇଦେଲି। ମସଲାଟା ଟିକେ ସିଝିବ, ନହେଲେ ଅଦାଟା ପଡ଼ିଛି ନା, ତେଣୁ ଟିକେ କଞ୍ଚା କଞ୍ଚା ସ୍ମେଲ୍ ହେବ। ଟିକେ ମୁଁ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇବି, ବେଶୀ ସମୟ ଯିବନି, ଗୋଟେ ମିନିଟ୍, 1ରୁ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତେଲ ଆଉ ପାଣି ଛାଡ଼ି ହେଇଗଲାଣି, ସିଝିଗଲାଣି ମଧ୍ୟ। ଏପଟରେ ମୁଁ ଯେଉଁ ଡାଲି ରଖିଥିଲି ସିଝେଇକି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଡାଲିଟା କେଉଁ ଟାଇପ୍ର ସିଝିଛି, ପୁରା ଫାଳ ଫାଳ କରି ସିଝିଛି। ତାକୁ ଜମା ଅଧିକା ସିଝେଇବେନି। କିନ୍ତୁ ଏଇ ଟାଇପ୍ର ଫାଳ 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 କରି ସିଝିଛି। ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଟିକେ ମୁଁ ପ୍ରେସର୍ କୁକର୍ରେ ଟିକେ ନାକୁରୁ ପାଣି ଦେଇଦେଲି, ଅଳ୍ପ କିଛି ପାଣି ଦେଇକି, କାହିଁକିନା ଏଇଟା ଆମେ ଭାତରେ ଖାଇବୁ, ତେଣୁ ଟିକେ ପାଣି ମୁଁ ରଖିଲି। ଆପଣମାନେ ଯଦି ରୁଟିରେ, ପରଟାରେ, ପୁରୀରେ ଖାଇବେ, ପାଣି ବେଶୀ କିଛି ଦେବେନି। ପାଣି ଦେଇ ସାରିଲା ପରେ ମୁଁ ଯେଉଁ ତେଜପତ୍ରଟା ପକେଇଲି, ମୁଁ ବର୍ତ୍ତମାନ ତେଜପତ୍ର ପକେଇକି, ସମସ୍ତେ ଆଗରୁ ତେଲରେ ପକାନ୍ତି। ଏଇ ଡାଲମାର ମେନ୍ ବିଶେଷତା ହେଲା ଯେ ତେଜପତ୍ରଟାକୁ ମୁଁ ଲାଷ୍ଟରେ ପକେଇଲି, କାହିଁକି ନା ଆପଣମାନେ କରିକି ଚାଖିଲେ ଜାଣିପାରିବେ ଯେ ତେଜପତ୍ରଟା କାହିଁକି ପଛରେ ପଡ଼ୁଛି। କାହିଁକିନା ମୁଁ ଏଠି ଭିଡ଼ିଓରେ କରୁଛି, ଟେଷ୍ଟଟା କ'ଣ ଜାଣିପାରିବେ? ଆପଣ କରିସାରିଲା ପରେ ଜାଣିପାରିବେ। ଆମର 2 ମିନିଟ୍ ହେଇଗଲାଣି ଫୁଟିବା। ଏଥରକ ଆମର ପାଣିଟା ଜୋର ଫୁଟିଲାଣି। ମୁଁ ତା ଦେହରେ କ'ଣ କରିବି ନା ଟିକେ ଗରମ ମସଲା ଗୁଣ୍ଡ ଦେଇଦେବି। ବାଟିଥିଲି ଡାଲଚିନି, ମୁଁ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଦେଲି। ତାପରେ ମୁଁ କ'ଣ କରିବି, ତାକୁ ଗ୍ୟାସ୍ ବନ୍ଦ କରିଦେବି। ଲାଷ୍ଟକୁ ମୁଁ ରଖିଛି ନଡ଼ିଆ ପକାଇବି। ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ଦେଇଦେଲି, ଦେଖନ୍ତୁ। ତାପରେ ମୁଁ ଧନିଆ ପତ୍ର ରଖିଥିଲି, ତାକୁ ମୁଁ ପକାଇଦେଲି। ଏବେ ମୁଁ ନଡ଼ିଆଟା ଲାଷ୍ଟକୁ ପକାଇବି, କାହିଁକିନା ସମସ୍ତେ ପ୍ରଥମରୁ ନଡ଼ିଆ ପକାନ୍ତି। ମୁଁ ଏବେ ଫାଷ୍ଟରୁ ପନ ପକାଇକି ଲାଷ୍ଟରୁ ପକାଇବି। ଏବେ ଘିଅ ରଖିଛି ଗୋଟେ ଚାମଚ, ତା ଦେହରେ ମୁଁ ଦେଇଦେଲି। ଗୋଟେ ସୁନ୍ଦର ବାସ୍ନା ହେଉଛି, ପୁରା ଯେମିତି ମନ୍ଦିରରେ ତିଆରି ହୁଏ ସେଇଭଳିଆ ବାସ୍ନା ହେଉଛି। ଆଉ ଟିକେ ମୁଁ ମରିଚ ଗୁଣ୍ଡ ପକାଇବି, ଅଳ୍ପ କିଛି ମୁଁ ମରିଚ ଗୁଣ୍ଡ ଦେଲି, କାହିଁକିନା କଞ୍ଚା ଲଙ୍କା ବାଟିଛି, କାଳେ ରାଗ ଲାଗିବ, ତେଣୁକରି ମୁଁ ଅଳ୍ପ ମରିଚ ଗୁଣ୍ଡ ଦେଲି। ଏବେ ମୁଁ ପ୍ରସ୍ତୁତ ହେଇଗଲା ଆମର ପୋଟଳ ଡାଲମା। ଦେଖନ୍ତୁ, ଆଳୁ ପୁରା ଯେମିତି ମାଂସ ତରକାରୀ ଯେମିତି କଟା ହୁଏ ସେଇ ଟାଇପ୍ର ହେଇଛି। ଆଳୁ ଗୁଡ଼ାକ ବଢ଼ିଆ ରକମ ସିଝିଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ନିଶ୍ଚିନ୍ତ କରିକି ଖାଆନ୍ତୁ ଏବଂ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଡାଲମା।